Hello friends, welcome back to my channel. ଆଜି ଆମେ ଜାଣିବା ଭିଡ଼ିଓରେ ଆମର ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା ଆମର ଉପରକୁ କାହିଁକି ଉଠେ। ଦେଖନ୍ତୁ, ଏଇଭଳି ଭାବେ ଦେଖିଥିବେ ଆପଣ। ଇଏ ଗୋଟେ ଆମର ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ କି ଏଇ ବ୍ୟାକ୍ ସାଇଡ଼୍ଟା କାହିଁକି ଉଠୁଛି, ସେଇ ବିଷୟରେ ଭିଡ଼ିଓଟି ବନେଇବା ପାଇଁ। ଆର ଦୁଇ ତିନିଟା କାରଣ ଅଛି। ପ୍ରଥମ କାରଣ, ଆପଣଙ୍କର ହାଇଟ୍ ହିସାବରେ ଆପଣ ତା'ର ଲମ୍ବଟା ରଖିବେ। ଯଦି ଆପଣଙ୍କ ହାଇଟ୍ ଠାରୁ ଲମ୍ବଟା ଯଦି କମ୍ ହେଇଯିବ ବି, ସେଇଟା ଉପରକୁ ଉଠିଲା ଭଳିଆ ଲାଗିବ। ଆମର ଅଧ ଇଞ୍ଚ ଅଧିକା ଲେନ୍ଥ ହେଇଗଲେ ବି ଆମର କିଛି ଅସୁବିଧା ହେବନି। ଆପଣଙ୍କର ମନେକର 13 ଇଞ୍ଚ ଅଛି, 13.5 ଇଞ୍ଚ ହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ହାଇଟ୍ ଲେନ୍ଥଟା ଆପଣଙ୍କର ଯେମିତି ଆପଣଙ୍କ ହାଇଟ୍କୁ ଯେମିତି ଠିକ୍ ହେବ। ତାପରେ ଆମର ସେକେଣ୍ଡ କାରଣ ହେଉଛି, ଏଇଠି ଦେଖନ୍ତୁ, ଆମର ବ୍ଲାଉଜର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ଦୁଇଟା ଆମର ପଡ଼ିଛି, ଦେଖନ୍ତୁ ଏଇ ପ୍ଲିଟ୍ଟି, ସେ ପ୍ଲିଟ୍ଟା ଜମାରୁ ବି ଆପଣ କମ୍, ତା'ର ଯେଉଁ ଚଉଡ଼ାଟା ଯେଉଁ ଅଛି ଆମର ଏଇଠି ହାଫ୍ ଇଞ୍ଚ ନିଆ ହୁଏ, ଏଇଟା ଜମାରୁ ବି କମ୍ କରିବେନି। ଆଉ ନିଶ୍ଚିତ ଏ ପ୍ଲିଟ୍ଟାକୁ ଦେବେ, ଆପଣ ଭୁଲିଯିବେନି କି ପ୍ଲିଟ୍ଟା ନ ପଡ଼ିଲେ ବି ଚଳିବ। ଏ ପ୍ଲିଟ୍ଟା ଯଦି କମିଯିବ ବି ଆପଣଙ୍କର ଏଇଟା ପିଠିଟା ଉପରକୁ ଉଠିବ। ତ ସବୁବେଳେ ପ୍ଲିଟ୍ଟା ଠିକ୍ ରଖିବେ। ଦେଖନ୍ତୁ, ଆଉ ଗୋଟେ ହେଉଛି ଆମର ଏଇ ବ୍ୟାକ୍ ସାଇଡ଼୍ଟା ଆପଣ ମାପିବେ, ଆପଣଙ୍କର ଯେତିକି ହେବ ଆମର ଏଇଟାର ଦେଖନ୍ତୁ ତାର ଅଧା କରିଦେବେ, ଆଉ ଏଇଟା ବି ମାପିବେ ଯେମିତି ଦୁଇଟାକ ଆମର ସମାନ ଆସୁଥିବ। ଯଦି କମ୍ ବେଶୀ ହେବ ବି ତାହେଲେ ବ୍ୟାକ୍ ସାଇଡ଼୍ଟା ଆପଣଙ୍କର ଉଠିବ। ଦେଖନ୍ତୁ, ଏ ଦୁଇଟାକ ଯେଉଁ ଟୋଟାଲଟା ମାପିଦେବେ, ତାପରେ ତାର ଅଧା କରିବେ, ଯେତିକି ହେବ, ତ ସେଥିପାଇଁ ବି ଆମର ବ୍ୟାକ୍ ସାଇଡ଼୍ଟା ଉଠେ। ଇଏ ଗୋଟେ କାରଣ। ଆଉ ତାପରେ ଫିଟିଂ ଦେଲାବେଳେ ସବୁବେଳେ ଯେଉଁଟା ଆମର ଯେଉଁ କମରର ଯେଉଁ ଅଣ୍ଟାର ଯେଉଁ ମାପଟା, ସେଇଟା ଆପଣ ଜମା ବି ଲୁଜ୍ କରିବେନି, ସେଇଟା ପୁରା ପରଫେକ୍ଟ ମାପ ଦେବେ। ତାପରେ ତୃତୀୟ କାରଣ ହେଉଛି ଆମର ଏଇ ସୋଲ୍ଡର। ଏଇଟା ହେଉଛି ସବୁଠୁ ମେନ୍ କାରଣ। ଯଦି ଆପଣଙ୍କର ସୋଲ୍ଡରଟା ଠିକ୍ ଆପଣ ମେଜରମେଣ୍ଟ ନେଇନଥିବେ, ତ ସୋଲ୍ଡରଟା କ'ଣ ହେବ? ଦେଖନ୍ତୁ, ଏମିତି ଉପରକୁ ଦେଖନ୍ତୁ, କେଉଁ ଟାଇପ୍ର ଦେଖେଇ ଦେଉଛି, ଆପଣଙ୍କର ଉପରକୁ ଉଠିବ ସୋଲ୍ଡରଟା। ଆଗକୁ ଯଦି ପଳେଇ ଆସିବ, ଆପଣଙ୍କ କାନ୍ଧଠୁ ପଳେଇ ଆସିବ ଯଦି, ତ ସେପଟଟା ଟେକି ହେବ ପଛପଟଟା। ତ ସୋଲ୍ଡରର ମାପଟା ନିହାତି ଆମର ଜରୁରୀ। ସେଇଟା ବି ଭୁଲ ହେଲେ ଆପଣଙ୍କର ବ୍ୟାକ୍ ସାଇଡ଼୍ଟା ଉଠିବ। ତାପରେ ଆଉ ଗୋଟେ ହେଉଛି, ଆପଣ ଯେତେବେଳେ ଏଇ ଫ୍ରଣ୍ଟ ସାଇଡ଼୍ରେ ସବୁ କଟୋରୀ ଆଉ ସବୁ ଜଏଣ୍ଟ କରିଥିବେ, ତାର ମାପିକି ଦେଖିବେ ଆମର ବ୍ୟାକ୍ ସାଇଡ଼୍ରେ ଯେତିକି ଆଉ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ରହୁଛି। ନହେଲେ କ'ଣ ହୁଏ, ବେଳେବେଳେ ଆମର କଟୋରୀ ଯେତେବେଳେ ଆମେ ଜଏଣ୍ଟ କରୁଥାଉ, ଦେଖନ୍ତୁ ଏଇସବୁ ଆମର ସବୁ ଜଏଣ୍ଟରେ ଆମର ଯଦି ମାର୍ଜିନ୍ ଟିକେ କମ୍ ବେଶୀ ହେଇଯାଏ, ତ ଆମର ଏଇ ଆଗ ପଟଟା ବଡ଼ ହେଇଯାଏ। ପଛପଟଟା ତ ବ୍ୟାକ୍ ସାଇଡ଼୍ଟା ଆପଣ ଯେତିକି ମାପ ରଖିଥିବେ ସେତିକି ଥିବ, କିନ୍ତୁ ଆମର ଏଠି କ'ଣ ହେବ, ଆଗ ପଟଟା ଆମେ ଜାଣି ବି ପାରୁନା, ଅଜାଣତରେ ସିଏ ଅଧ ଇଞ୍ଚ ଯେମିତି ଧର ଅଧିକା ହେଇଯିବ, ତାହେଲେ ଏଠି ବି ଆମର ବ୍ୟାକ୍ ସାଇଡ଼୍ଟା ଆମର ଛୋଟ ହେଇଯିବ, ତ ସେଇଥିପାଇଁ ସେଇଟା ଉପରକୁ ଉଠିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ।